ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହମତୀ କୃପଣ ବାହିନୀ କନ୍ୟା ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘର ମକର ଦୁର୍ଯ୍ୟୋଧନ ବର୍ତ୍ତିନୀ ସତୀର୍ଣ୍ଣ ଖଳୁ ପାଣ୍ଡବର ନଦୀ ଚତ୍କର୍ଣ୍ଣ ଧାର ହରି। ହେ ଆଉ ଡାକିବି କେତେ, ଆଉ ଡାକିବି କେତେ ପାଣ୍ଡବ ସଖା। ଆରେ ଖାଇ ଖାଇ ଗୋପ କୁମ୍ଭ ଶୁଖାଇଲ, ଆରେ ଖାଇ ଖାଇ ଗୋପ କୁମ୍ଭ ଶୁଖାଇଲ, ଏ ତୁମେ ପର ଘର ପୋଷା ହେଲ ବଣି ଚୋଖା ପାଣ୍ଡବ ସଖା। ଏ ଆଉ ଡାକିବି କେତେ, ଆଉ ଡାକିବି କେତେ ପାଣ୍ଡବ ସଖା। ହେ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ତ୍ରାହି ବନ୍ଦନ ହରି କରୁଣା ସାଗର। ମହାଭାରତର ସବୁ ହୋଇବ ପ୍ରଚାର। ବସି ଶୁଣୁଥିବେ ମୋର ହେ ଗୁଣିକ ନର। ଏ ମହାମାଉସୀଙ୍କୁ ମୋର କରୁଅଛି ଅଳି। ଏ ଆନନ୍ଦ ମନରେ ମଗ ଦେବ ହୁଳହୁଳି। ଏ ହରି ବୋଲ ସହିତ ପଡ଼ିବ ଉଛୁଳି। ଆଉ ବିଷୟ ରସକୁ ଆଜି ତ ପରଟାଳି। ହେ ଆଉ ଡାକିବି କେତେ, ଆଉ ଡାକିବି କେତେ ପାଣ୍ଡବ ସଖା। ହେ ଆଉ ଡାକିବି କେତେ, ଆଉ ଡାକିବି କେତେ ପାଣ୍ଡବ ସଖା। ସତ୍ୟ ସୁନ୍ଦର ହେ କସ ମାନସ, ସମସ୍ତେ ଅଟ ମୋହ ପିତୃ ସଦୃଶ। ଅରଳ ଚିତା ପବତେ ଆସ, ସଭା ବର୍ଣ୍ଣିବାକୁ ହେ ନାହିଁ ସାହସ। ହଜୁରେ ହେ ସ୍ୱଭାବ ଅଳ୍ପ ବୟସ, ହଜୁରେ ହେ ସ୍ୱଭାବ ଅଳ୍ପ ବୟସ, ସରମ ମାଳହି କେଉଁ ଗୀତ ଗାଇ ବସିବି ତବ ମାନସ କି। ଯୁଦ୍ଧ କେତେ ଦିନେ ଆରମ୍ଭ ହୋଇ, ଏ କୌରବ ପାଣ୍ଡବ ରଣ ହୁଅଇ। ଏ ପାଣ୍ଡବ ମାରିଲେ କୌରବେ ତହିଁ। ଭୀମ ଦେଖୁ
ସ୍ୱଳ୍ପ ସମୟ ହେତୁ ଗଳ୍ପ ଟୁହା ଦେବା କଥା ନୁହେଁ, ହେଲେ ତ ପଦେ ଆରମ୍ଭ ହେଲାଣି, ଆମେ ଗଳ୍ପ ଟୁହା ଭିତରେ ବିଷୟକୁ ଉପସ୍ଥାପନ କରିବା।
ନାଇଁ, 15 ମିନିଟ୍ ସାର।
ଲେଖିଲେ, ଭାରତ ସ୍ମୃତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା। ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପୟଃ ପ୍ରମୁଚ୍ୟତେ। ଧନରେ ଯେଉଁ ଭାରତକୁ ଶ୍ରବଣ କଲେ ଗଙ୍ଗା ସ୍ନାନର ପୁଣ୍ୟ ହେଇଥାଏ, ଯେଉଁ ଭାରତକୁ ବିଷ୍ଣୁଙ୍କ ନାମ ସ୍ମରଣ ମାତ୍ରେ ସର୍ବ ପାପ କ୍ଷୟ ହେଇଯାଇଥାଏ, ଏ ଭାରତର ଅନ୍ୟାନ୍ୟ ପୃଷ୍ଠାରୁ ଏକ ଅଂଶ ଉପସ୍ଥାପନ କରିଛେ। ତେଣୁ ଗୋଟିଏ ପଦ ଗଳ୍ପ ଟୁହା। ଗୋପପୁରକୁ ଯେତେବେଳେ ଭଗବାନ କୃଷ୍ଣଙ୍କୁ ନେବା ପାଇଁ ଆସିଥାନ୍ତି ଅକ୍ରୁର, ଏଠି କହୁଛନ୍ତି ରାଧା କହିଲେ, ମତେ ଦାସୀ କରି ନିଅ ନିଅ ହେ ଏ ଭକ୍ତ ଅକ୍ରୁର, ଭକ୍ତ ଅକ୍ରୁର, ଏ ମତେ ଦାସୀ କରି ନିଅ ନିଅ ହେ ଭକ୍ତ ଅକ୍ରୁର, ଭକ୍ତ ଅକ୍ରୁର। ଗୋପର ସମ୍ପତ୍ତି ସବୁ କିଛି ନିଅ, ଗୋପର ସମ୍ପତ୍ତି ସବୁ କିଛି ନିଅ, ମୋର କହ୍ନାଇକି ଛାଡ଼ି ଯାଅ ହେ ଭକ୍ତ ଅକ୍ରୁର, ଭକ୍ତ ଅକ୍ରୁର, ମତେ ଦାସୀ କରି ନିଅ ନିଅ ହେ ଭକ୍ତ ଅକ୍ରୁର। ଜୟ ଜୟ ଦୀନବନ୍ଧୁ ନବ ଜଳଧର, ତ୍ରାହି ନାଥ କରୁଣା ସାଗର, ଯାହାକୁ ରଥ ହରି କେତେ ବିପଦରୁ ମୋ ବେଳକୁ କଳ୍ପତରୁ ପାଲଟିଲ ଗୋରୁ। ଓ ମାଟି ଘଟ ପିଞ୍ଜରାରେ ତଳ ସାରି ଶୁଆ, ଗୋଟା କାଠି ଲଗାଇଛି ଭାବ ବିନୋଦିଆ। ଜୟ ଜୟ ଦୀନବନ୍ଧୁ ଆତ୍ମୀୟ ପୁରୁଷ, କର ଯୋଡ଼ୁଛି ପୟରେ ଢିନ କୃତିବାସ। ଦେଖୁ ଦେଖୁ ମହାଭାରତ ଯେ ଜଳ ସମର, ଆଜ୍ଞା, ଦେଖୁ ଦେଖୁ ମହାଭାରତର ଯେ ସମର ଲାଗିଅଛି ଘୋର ପୁରା ହସ୍ତିନା କୁରୁକ୍ଷେତ୍ରର, ଲାଗିଛି ଘୋର ସମର ଯେ କୁରୁକ୍ଷେତ୍ରର। ଚିନ୍ତା କରୁଛି ମଣିରୁ କୌରବ ପାର, ଯେ ମତେ ଦାସୀ କରି ନିଅ ନିଅ ହେ ଭକ୍ତ ଅକ୍ରୁର, ଭକ୍ତ ଅକ୍ରୁର। ଆଉ ଗୋପର ସମ୍ପତ୍ତି ସବୁ କିଛି ନିଅ, ଗୋପର ସମ୍ପତ୍ତି ସବୁ କିଛି ନିଅ, ମୋର କହ୍ନାଇକି ଛାଡ଼ି ଯାଅ ହେ ଭକ୍ତ ଅକ୍ରୁର। ଶୁଣ ଗୁଣି ଜନେ ଦେଇଣ ମନ, ଅମିୟ ରସ ଭାରତ ବିଧାନ। କୁରୁକ୍ଷେତ୍ର ହାରି କୌରବ ଜାଣ, ମଣିହରା ପ୍ରାୟ କାଟନ୍ତି ଦିନ।
ଏହିପରି ଭାବେ ଘୋର ସମର ବିକଳ ହୁଅନ୍ତି କୌରବର। ଆଜ୍ଞା, କଷୁଥାନ୍ତୁ ବିଜ୍ଞ ମୋର। ପଣ୍ଡିତେ କଷୁଥାନ୍ତୁ ବିଜ୍ଞ ମୋର। ଅକାଳ ମରଣ ମୃତ୍ୟୁ କରିଛନ୍ତି କୌରବ ଦେଖ ସକଳ। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ଆକାଶର ଜାଜ୍ୱଲ୍ୟମାନ ତାରକା ବୃନ୍ଦ। ଆଜ୍ଞା, ମୋଟାମୋଟି ଅର୍ଥ ବୁଝିବାକୁ ଗଲେ ସର୍ପ ମୁଣ୍ଡରୁ ମଣି ଗଲା ଭଳି କୌରବମାନେ ଯୁଦ୍ଧରେ ହାରି ହୀନ ମସ୍ତକ ହେଇଯାଇଛନ୍ତି, ସମସ୍ତ ଶବ ପଡ଼ିଛି। ମୋଟାମୋଟି ଅର୍ଥ କହିବାକୁ ଗଲେ ସାର୍ଙ୍କ ଉଦ୍ଦେଶ୍ୟ ବହିଟି ଆମେ କରିବା କଣ ନା ଜାନୁଭଗ୍ନ। ତେଣୁ ସର୍ବସ୍ୱ କୌରବମାନେ ମଣିହରା ପ୍ରାୟ ହୋଇ ଆଜି ସମସ୍ତେ ଶବ ପରେ ଶବ ପଡ଼ି ଯାଇଛନ୍ତି। ଏ ସମୟରେ କୁରୁମଣି ଦୁର୍ଯ୍ୟୋଧନ, ଆଜି ଦୁର୍ଯ୍ୟୋଧନ ଚିନ୍ତା କରେ, ଇଏ ଦୁର୍ଯ୍ୟୋଧନ ଚିନ୍ତା କରେ, କ୍ଷେତ୍ର ଭୂମି ରହି ଦେଖ, କ୍ଷେତ୍ର ଭୂମି ରହି। ପଳାୟନ କରିବାକୁ, ପଳାୟନ କରିବାକୁ ମନେ ଭାବେ ସେହି ଦେଖ, ମନେ ଭାବେ ସେହି। ସକଳ ସର୍ବସେତୁ ଅଧିକ କଥା କହିବାକୁ, ଆଲୋଚନା କରିବାକୁ ଆଜ୍ଞା ସମୟ ନାହିଁ। ଆଜ୍ଞା, ଦୁର୍ଯ୍ୟୋଧନ ଆଜି ମନେ ଚିନ୍ତା କରୁଛି, ନିଜର ପ୍ରାଣ ବଞ୍ଚେଇବା ପାଇଁ ରକ୍ତ ନଦୀ ବହି ଚାଲିଛି। ଏ ରକ୍ତ ନଦୀରେ ପାର ହୋଇ ଦୁର୍ଯ୍ୟୋଧନ ଆଜି ଯିବାକୁ, ଆତ୍ମଜୀବନ ରକ୍ଷା କରିବାକୁ ଯାଉଛି। ଗୋଟିଏ ପଦ ଆଜ୍ଞା, ଆଜି ଦୁଃଖ ପରେ ଭାଙ୍ଗି ପଡୁଛି, ଦେଖ କୁରୁ ଚିନ୍ତା ମଣି। ଶବ ପରା ଶବ ଭାସୁଛି ସ୍ରୋତରେ ଯେ ତ ଧଣେ। ଆଜ୍ଞା, ଶବ ପରେ ଶବ ଭାସି ଭାସି ଚାଲୁଛି। କେତେବେଳେ କୁରୁମଣି କର୍ଣ୍ଣଙ୍କର ଶବ ପାଉଛି ତ କେତେବେଳେ ଶକୁନିର ଶବ ପାଉଛି। ଯେତେବେଳେ ଶବ, ପ୍ରତ୍ୟେକ ଶବକୁ ଛୁଇଁ ଦଉଛନ୍ତି ଦୁର୍ଯ୍ୟୋଧନ, ସବୁ ସତ୍ୟ ବୁଡ଼ି ଯାଉଛି। ସର୍ବଶେଷରେ ନିଜର ପୁତ୍ର ଲକ୍ଷ୍ମଣ କୁମାର ଶବ ଆଜ୍ଞା ଭାସି ଆସୁଛନ୍ତି। ଶବ ପରେ ହସ୍ତ ଦେବାରୁ ଶବ ନ ବୁଡ଼ିଲା। ଲକ୍ଷ୍ମଣ କୁମାର ଶବ ବୀର ପାରି ହୋଇଲା। ପ୍ରତ୍ୟେକ ଶବ ବୁଡ଼ିଗଲା ବେଳେ ଗୋଟିଏ ଶବ ଭାସି ଆସିଲା। ସେ ଶବରେ ଆଜି ପାର ହୋଇଗଲେ ଦୁର୍ଯ୍ୟୋଧନ। ଯୁଦ୍ଧଟା ଆଜ୍ଞା ଜମା ଯୋଡ଼େ ପଦ ଉପସ୍ଥାପନା ହେଲା ମୂଳ। ଆଜ୍ଞା, ଯେତେବେଳେ ଶବ, ପ୍ରତ୍ୟେକ ଶବ ଭାସିଗଲା ବେଳେ ଆଜି ଏକ ଶବ ଭାସିଲା ଆଉ ବୁଡ଼ିଲା ନାହିଁ ଏବଂ ସେହି ଶବରେ ପାର ହୋଇଗଲେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଚିନ୍ତା କଲେ, ସବୁ ତ ଶବ ବୁଡ଼ିଗଲା, ଏ ମହାତ୍ମାଙ୍କର କେଉଁ ଶବଟା ଯେ ବୁଡ଼ିଲାନି? ମୁଖକୁ ଲୋଟାଇ କରି ଦେଖେ ସେ ଦୁର୍ଯ୍ୟୋଧନ, ନିଜର ପୁତ୍ର ଯେ ଲକ୍ଷ୍ମଣ।
ଅନେକ ଆଜ୍ଞା ଦୁଃଖରେ ଭାଙ୍ଗି ପଡ଼ି କାନ୍ଦିଛି ଏବଂ ଗଦାଘାତରେ ଲକ୍ଷ୍ମଣ କୁମାରକୁ ପୋତି ଆଗେଇ ଚାଲିଛି ଦୁର୍ଯ୍ୟୋଧନ ପ୍ରାଣ ରକ୍ଷା ନିମନ୍ତେ। ଏହି ଗୁଣି ଜନେ ଶୁଣ ଯେ ମନ, ଆୟୁଛି ଶିରେ ବୀର ଦୁର୍ଯ୍ୟୋଧନ। ଏହି ସମୟରେ ସେ ଦୁର୍ଯ୍ୟୋଧନ ବ୍ୟାସ ସରୋବର କରିବ ଗମନ। ଆଜ୍ଞା ବିଦ୍ୟୁତ ଶବର ଜାଣ, ଦେହ ବିଦ୍ୟୁତ ଶବର ଜାଣ। ବୋଲେ ପୁରାଣ ଶୁଣ ଯେ ମୋହନ, ଗୁମ୍ଫା ଭିତର ବର୍ଣ୍ଣନ ଭଗବାନ। ଆଜ୍ଞା ବିଦ୍ୟୁତ ଶବର ଦେଖୁଥିଲା ସମୟରେ ବ୍ୟାସ ସରୋବରକୁ ପଛ ଘୁଞ୍ଚା ଦେଇ ଯାଇଛନ୍ତି। ଆଜି ଦୁର୍ଯ୍ୟୋଧନ ଯାଇ ବ୍ୟାସ ସରୋବର ଲକ୍ଷ୍ମୀଙ୍କ କୋଳରେ ବସିଛନ୍ତି। ଏଇଠୁ ଡାକ ହବ, ଦୀପଦ ଯୁଦ୍ଧରେ ସାରିବା, ଭାଇନାଙ୍କ ପାଇଁ ଭାଗ ଦେବି। ଆଜ୍ଞା ଶୋଭା ସାମନ୍ତ ହେ ଅସମାନସ ବର୍ଣ୍ଣନା କରେ ଅଛି ମହାଭାରତ ରସ। ପଛ ଘୁଞ୍ଚା ଦେଇ ସେ ଦୁର୍ଯ୍ୟୋଧନ ବ୍ୟାସ ସରୋବର କରେ ଗମନ।
ପହରା ଦୁର୍ଯ୍ୟୋଧନ। ହଜୁରେ ହେ